ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି। ବିଜେପି ପକ୍ଷରୁ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା। ଓଡ଼ିଶାର ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏହାର ପ୍ରଭାବ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପାଇଁ ନ୍ୟାୟ ଦାବିରେ ଆମେ ଆଜି କେନ୍ଦ୍ରାପଡ଼ା 12 ଘଣ୍ଟିଆ ବନ୍ଦ କରିଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ଏଥିରେ ନୀରବତା ରହିଛନ୍ତି, ତାଙ୍କର ନିଜ ସ୍ୱରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ କେସ୍ରେ ସମ୍ପୃକ୍ତ ଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କେସ୍ ସତ୍ୟତାକୁ ଲୁଚେଇ ରଖିବା ପାଇଁ ଚୁପ୍ ରହିଛନ୍ତି। ସେ କଥାଟା ପର୍ଦ୍ଦାକୁ ବାହାରିବା ପାଇଁ ସେମାନେ ମତାମତ ଦେଉନାହାନ୍ତି। ଆମେ ସେଥିପାଇଁ 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ରଖିଛୁ।
ଯଦି ଆପଣ ଦାବି ପୂର୍ଣ୍ଣ ହୁଏ,
ଦେଖନ୍ତୁ, ଓଡ଼ିଶାର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ନବୀନ ପଟ୍ଟନାୟକ ପୁରା ପୋଲିସ ପ୍ରଶାସନକୁ ଲଗେଇକିରି ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ଡାକରା ଦିଆହେଇଛି। ଆମେ ଏଇଠି ମୁଖ୍ୟ ରାସ୍ତା ତିନିମୁହାଣୀକୁ ବନ୍ଦ କରିଛୁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଳି, ରାଜନଗର, ରାଜକନିକା, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା ସମସ୍ତ ଜାଗାରେ ଆଜି ବନ୍ଦ କରାହେଇଛି ଏବଂ ଜନସାଧାରଣ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଦୋକାନ ବଜାରକୁ ବନ୍ଦ ରଖିଛନ୍ତି, ରେଳ ଲାଇନ୍ ମଧ୍ୟ ବନ୍ଦ ଅଛି। ଆପଣମାନେ ଦେଖୁଥିବେ ଜନସାଧାରଣଙ୍କ ଯେଉଁଭଳି ପ୍ରତିକ୍ରିୟା ଅଛି, କିନ୍ତୁ ଏଠି ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯଦି ତାଙ୍କ ମନ୍ତ୍ରୀଙ୍କୁ ବହିଷ୍କାର ନ କରନ୍ତି ଏବଂ ଗିରଫ ନ କରନ୍ତି, ଆଗାମୀ ଦିନରେ ଏ ଘଟଣାକୁ ସିବିଆଇକୁ ତଦନ୍ତ କରିବା ପାଇଁ ପ୍ରଦାନ ନ କରନ୍ତି, ତାହେଲେ ବ୍ୟାପକ ଆନ୍ଦୋଳନ ହେବ। ଏଇ ତିନିଟା ମୁଖ୍ୟ ଦାବିରେ ଆମେ ଆଜି ବସିଛୁ ଏବଂ ଆଗାମୀ ଦିନରେ ଜନସାଧାରଣ ପାଖକୁ ଏ ଘଟଣାକୁ ନେଇକି ଯିବୁ। ଏଠି ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଜନସାଧାରଣ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ପ୍ରସଙ୍ଗ କରିକି ଆଗାମୀ ଦିନରେ ସାଧାରଣ ଜନତା ପାଖରେ ପହଞ୍ଚିବ।
ଆମେ ଏମିତି ରାଜରାସ୍ତାକୁ ଓହ୍ଲେଇବୁ, ଏମିତି ରାଜରାସ୍ତାରେ ବି ନିଆଁ ଜାଳିକି ବି ଧର୍ମଘଟ ଚାଲୁ ରଖିବୁ। ଏଇଟା ଆମର ବି ମତ ନୁହେଁ, ଜନସାଧାରଣର ବି ମତ ରହିଛି।
ଆଜିର କେନ୍ଦ୍ରାପଡ଼ା ଡାକରାରେ ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିନ୍ତ ପଡ଼ିବ। ଏଇଟା ଆମର ବି ନୁହେଁ, ଜନସାଧାରଣଙ୍କ ବି ସମର୍ଥନ ଅଛି।
ଗୃହରାଜ୍ୟ ମନ୍ତ୍ରୀଙ୍କ ଇସ୍ତଫା ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରି ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରି ଜିଲ୍ଲାରେ ବନ୍ଦ ପାଳନକୁ ଜୋରଦାର କରିଛି ବିଜେପି। ଏଥିସହ ଏହି ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଦର୍ଶାଇ ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରିବା ପାଇଁ ଦାବି କରିଛି ବିଜେପି। ଅନ୍ୟପକ୍ଷରେ ଏହାକୁ ବିରୋଧ କରିଛନ୍ତି ବରିଷ୍ଠ ଆଇନଜୀବୀ ଓ ଜନଶକ୍ତି ପାର୍ଟିର ସଭାପତି ପ୍ରଦୀପ୍ତ ଦାସ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ଆମେ ଖୁଲମ ଖୋଲା ଭାବେ ବିରୋଧ କରୁଛୁ। ତାର କାରଣ ହେଉଛି ଯେ ସାଧାରଣ ଜନତାର ଯେଉଁ ସ୍ୱାର୍ଥ ରହୁଛି, ଆଜି ପେଟ୍ରୋଲ ଦର ଠାରୁ ଡିଜେଲ ଦର ଠାରୁ ଆରମ୍ଭ କରି ସବୁ ବଢ଼ିବା ଦ୍ୱାରା ଆଜି ଖାଉଟି ଉପରେ ପ୍ରଭାବ ପଡ଼ୁଛି। ପିଆଜ କିଲୋଟା 45, ଆଳୁ କିଲୋ 20-22 ବିକ୍ରି ହେଉଛି। ପ୍ରତ୍ୟେକ ପରିବା ଦର ମଧ୍ୟ 80 ଟଙ୍କାରୁ କମ୍ ହେଉନାହିଁ। ସାଧାରଣ ଜନତାଟା ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି କୋଭିଡ଼ ମହାମାରୀ ସମୟରେ। ତେଣୁ ଏଠି ଯେତେବେଳେ ସାଧାରଣ ଜନତାର ସ୍ୱାର୍ଥକୁ ନେଇ ଲଢ଼େଇ କରାଯାଉ, ଏଠି କେଉଁ ଲୋକ ପାଇଁ ତୁମେ କରୁଛ, ଯେଉଁ କରୁଛ, ତୁମେ ତ ଅତୀତରେ ତୁମର ଜଣେ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଉପରେ ସେକ୍ସ ସ୍କାଣ୍ଡାଲରେ ଧରା ହେଇଥିଲେ, କାହିଁ ସେତେବେଳେ ତ ସିବିଆଇ କଥା କହୁନଥିଲ? ସିବିଆଇ ଉପରେ ଲୋକ କ'ଣ ଭରସା କରୁଛନ୍ତି? ସିବିଆଇ ପା କେନ୍ଦ୍ର ସରକାର ଦ୍ୱାରା ଗାଇଡ଼ ହେଉଛି। ଖଣି ଦୁର୍ନୀତି ହେଇଥିଲା, କ'ଣ ହେଲା? ଆଜି ତ ତୁମେ ଦେଖ, ବର୍ତ୍ତମାନ କେବଳ ବିଚାର ବିଭାଗ ଉପରେ ଲୋକମାନଙ୍କର ଆସ୍ଥା ଅଛି। ତୁମେ ବିଚାର ବିଭାଗ ତଦନ୍ତ ପାଇଁ ଦାବି କର ଏବଂ ତ ଇନଭେଷ୍ଟିଗେସନ୍ ଚାଲିଛି ସେ କେସ୍ରେ। ତେଣୁ ଖାଲି ବନ୍ଦ ବାନ୍ଦ କରି ଅଯଥା ଲୋକମାନଙ୍କୁ ହଇରାଣ ହରକତ କର ନା। କାରଣ ବହୁତ ଦିନ ପରେ ସ୍କୁଲଟେ ଖୋଲିଲା, ପିଲାମାନେ ସ୍କୁଲ ଯାଉଥିଲେ, ତାଙ୍କ ପାଠପଢ଼ା ଆଜି ବ୍ୟାହତ ହେଲା, ଏଥିପାଇଁ ଦାୟୀ କିଏ ରହିବ? ଆଜି ଯେଉଁ ଲୋକମାନେ ନାହିଁ ନଥିବା ଅସୁବିଧାର ମେଡ଼ିକାଲ ଭଲ ମନ୍ଦର ଅସୁବିଧାରେ ପଡ଼ୁଛନ୍ତି, କେତେ ଜନତା ଜନାର୍ଦ୍ଦନ ତୁମକୁ ସମର୍ଥନ ଦେଉଛନ୍ତି। ତୁମେ ଆତ୍ମସମୀକ୍ଷା କର। ଏ ବେଳ ଆସିଛି ଆତ୍ମସମୀକ୍ଷାର ବେଳ। ହଠାତ୍ କରି ବନ୍ଦ ବାନ୍ଦ ଡାକରା ଦେଇଦେବା, ସାଧାରଣ ଜନତା କ'ଣ ତୁମ ସାଙ୍ଗରେ ସାମିଲ ଅଛି ଯଦି ଅନୁଭବ କର। ଦୋକାନ ବଜାର, ସ୍କୁଲ, କଚେରୀ, କୋର୍ଟ ସବୁ ତ ଖୋଲା ଅଛି। ଅଳ୍ପ କିଛି ସଂଖ୍ୟକ ଲୋକଙ୍କୁ ଧରିକିରି ତୁମେ ଯେଉଁ ଉପରେ ପ୍ରହସନ କରୁଛ, ଏଥିରୁ କ୍ଷାନ୍ତ ରୁହ। କାରଣ ସାଧାରଣ ଲୋକଟି ହଇରାଣ ଅସୁବିଧାରେ ନ ପଡ଼ୁ। ସାଧାରଣ ଲୋକର ଯେଉଁଟା ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ନେଇ ତୁମେ ଦାବି ଉପସ୍ଥାପନ କର। ଜନସାଧାରଣ ତୁମ ସାଙ୍ଗରେ ରୁହନ୍ତୁ। ଖାଲି କେଉଁଠି ମନ୍ତ୍ରୀ କ'ଣ କରିଦେଲା, କେଉଁଠି କ'ଣ ହେଇଗଲା, ସେଇଟା ଆଇନ ତାର ବିଚାର କରିବ।